ନମସ୍କାର, ଆଜି ବନେଇବା ଆମେ ସଜନା ଶାଗରେ ପରଟା। ପ୍ରଥମେ ଶାଗ ଭଲ ଶାଗ ବାଛିକି ଧୋଇକି ଏଇଭଳିଆ କାଟି ଦେଇଛି। ଏବେ କାଟି ସାରିଲା ପରେ ଏବେ ମୁଁ ନେଇଛି 2 କପ୍ ଅଟା, ତା ସହିତ 2 ସ୍ପୁନ୍ ବେସନ। 2 ସ୍ପୁନ୍ ବେସନ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ତା ଦେହରେ କିଛି ଲୁଣ ନେବା ସ୍ୱାଦ ଅନୁସାରେ, ତାକୁ ପକାଇକି ଭଲସେ ଆଉଥରେ ଗୋଳେଇ ଦେବା। ତାପରେ କିଛି ତେଲ ନେବା, ତେଲ ନେଇକି ତାକୁ ଭଲସେ ଖାସ୍ତା ବନେଇଦେବା ଗୋଳେଇକି। ପୁରା ତେଲଟା ଯେମିତି ୟା ଦେହରେ ମିକ୍ସ ହେଇଯିବ ସେଇଭଳି ବହୁତ ଭଲସେ ୟାକୁ ବନେଇବା। ଏବେ ଦେଖନ୍ତୁ, ଏମିତି ମିକ୍ସ କରି ଏମିତି ଧରିଲେ ଭାଙ୍ଗୁଥିବ, ପୁରା ପରଫେକ୍ଟଲି ମିକ୍ସ ହେଇଯାଇଛି। ଏବେ କ'ଣ କରିବା, ତା ଦେହରେ ହଳଦୀ ଟିକେ ନେଇଛି, ଅଳ୍ପ ଟିକେ ପକେଇକି ଗୋଳେଇ ଦେଇଛି। ଗୋଳେଇକି ତାକୁ ଭଲସେ ମିକ୍ସ କରିଦେବ। ଏଇଥିରେ ଇନଗ୍ରିଡ଼ିଏଣ୍ଟ ଭଲସେ ମିକ୍ସ କରିବା ନିହାତି ଜରୁରୀ, ନହେଲେ ଟେଷ୍ଟ ଆସିବନି। ଏବେ ତାପରେ ଶାଗ ଯେଉଁ କାଟିକି ରଖିଥିଲେ ସଜନା ଶାଗ, ତାକୁ କାଟିକି ପକେଇକି ଟିକେ ପାଣି ଦେଇକି ଭଲସେ ମିକ୍ସ କରିବା। ତାର ଅଟାର ଗୋଟେ ଟୋ ବନେଇଦେବା। ଟୋ ବନେଇକି ହାଫ୍ ଆନ୍ ଆୱାର ରଖିବା ଘୋଡ଼େଇକି, ତାହେଲେ ଟିକେ ନରମ ଆସିବ। ଏ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେଉଛି। ରିକ୍ୱାରମେଣ୍ଟ ଅନୁସାରେ ପାଣି ଦେବେ ଅଳ୍ପ ଅଳ୍ପ କରିକି, ଯେମିତିକି ବେଶୀ ପାଣିଆ ନ ହେଉ, ଯେମିତି ଆମେ ଅଟା ଭଳିଆ ବେଲି ପାରିବା ସେଇଭଳିଆ ପାଣି ଦିଆଯିବ। ଏବେ ଭଲସେ ଚକୁଡ଼ି ଦେଇକି ଦେଖନ୍ତୁ, ଏଇଭଳିଆ ରାଉଣ୍ଡ ସେପ୍ କରିକି ମୁଁ ରଖିଛି, ଯେମିତି ବେଲି ହେବ ପରଟା। ପରଟାକୁ ଟିକେ ଅଟା ଦେଇକି ଏମିତି ବେଲିବେ, ଭଲସେ ଏମିତି ବେଲି ହେଇପାରିବ। ସେ ଅନୁସାରେ ଧୀରେ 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 କରି ବେଲିବା ରୁଟି ଟାଇପ୍ର। ଦେଖନ୍ତୁ, ରାଉଣ୍ଡ ସେପ୍ କରି ରୁଟି ବେଲିବାକୁ ପଡ଼ିବ। ତାପରେ ତା ମଝିରେ ଟିକେ ତେଲ ଦେଇଛି। ତେଲ ଦେଇକି ୟାକୁ ପରଟା ଟାଇପ୍ର ଭାଙ୍ଗିକି ବେଲିବାକୁ ପଡ଼ିବ ଆଉଥରେ। ଏଇ ସଜନା ଶାଗ ଜାଗାରେ ପାଳଙ୍ଗ ଶାଗ ବି ନେଇପାରିବ, ବଟ୍ ଏଠି ମୁଁ ସଜନା ଶାଗ ନେଇଛି ଗୋଟେ ଭଲ ଟେଷ୍ଟ ଦେବା ପାଇଁ। ଦେଖନ୍ତୁ, ଏଇଭଳିଆ ବେଲିଲା ପରେ ଏଇଭଳିଆ ହେଇପାରିବ। ତାପରେ ଗୋଟେ ତାୱା ବସେଇକି ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ପକେଇବି। ତ ଦୁଇ ସାଇଡ଼୍ ଭଲସେ ହେଇଗଲା ପରେ, ଦୁଇ ସାଇଡ଼୍ ଦେଖନ୍ତୁ ଭଲସେ ହେଇଯାଇଛି। ଟିକେ ଟିକେ ନର୍ମାଲ୍ ଟିକେ ଆକୁ ଭାଜି ହେଇଗଲା ଭଳିଆ ହେଇଗଲା ପରେ ଏବେ କ'ଣ କରିବା, ତା ଦେହରେ ମୁଁ କିଛି ଘିଅ ନେଇଛି। ଏଠି ଗୁଆ ଘିଅ ନେଇଛି ମୁଁ। ଗୁଆ ଘିଅ ନେଇକି ପକେଇକି ଆକୁ ଭଲସେ ଫ୍ରାଏ କରିବି। ଯେହେତୁ ବେସନ ଦିଆହେଇଛି, ଆକୁ ଟିକେ ତେଲରେ ଫ୍ରାଏ କରିବା ନିହାତି ଜରୁରୀ। ଏବଂ ଏପଟେ ବି ତେଲ ନେଇଛି, ସରି ଘିଅ ନେଇଛି, ତେଲ ବି ନେଇ ହେବ। ଏଠି ମୁଁ ଘିଅ ନେଲେ ଆଉ ଟିକେ ଟେଷ୍ଟ ଭଲ ଆସିବ। ଫ୍ରାଏ କରିଦେଲା ପରେ ପରଟା ଆମର ରେଡ଼ି ହେଇଯାଇଛି। ଏବେ ୟା ସାଙ୍ଗରେ ଖାଇବା ପାଇଁ ଆମେ ଗୋଟେ ଚଟଣି ବନେଇବା। ଏଠି ଟମାଟୋ, ଲଙ୍କା, ପୁଦିନା ଆଉ ଏଥିରେ କିଛି ନେଇନି। ଏବେ ଫାଷ୍ଟ ଟମାଟୋକୁ ପୋଡ଼ିଦେବା ଗ୍ୟାସ୍ରେ, ଭଲସେ ପୋଡ଼ିବା, ଯେମିତି ଉପର ଲେୟାରଟା ପୁରା ପୋଡ଼ିଯାଉ। ପୋଡ଼ି ସାରିଲା ପରେ ଭଲସେ ଧୋଇ ଦେଇଛି। ଏବେ ଧୋଇ ସାରିଲା ପରେ ଏବେ ଗ୍ରାଇଣ୍ଡର କପ୍ ଆଣିଛି। ଗ୍ରାଇଣ୍ଡର କପ୍ରେ ଫାଷ୍ଟ ଆମେ ପକାଇବା ଟମାଟୋ, ତାପରେ ଲଙ୍କା, ପୁଦିନା, ଲୁଣ, ତାପରେ ତା ସହିତ କିଛି ଏଇଟା ଗୋଲମରିଚ ଗୁଣ୍ଡ, ତା ଦେହରେ କିଛି ଚିନି ମିକ୍ସ କରିବା। ତା ଦେହରେ ଟିକେ ସୋରିଷ ତେଲ ପକାଇଛି, ଅଳ୍ପ ଟିକେ ସୋରିଷ ତେଲ, 1 ସ୍ପୁନ୍। ଆଉ ତା ଦେହରେ ପାଣି ଦେବାନି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଭଳି ଆସିବ। ଏବେ ୟାକୁ ବନେଇକି ରଖିଛି। ଦେଖନ୍ତୁ, ବନେଇକି ରଖିଲେ ଏଇଭଳିଆ ଦେଖନ୍ତୁ, ପୁରା ଦେଖନ୍ତୁ ଆରାମସେ ବହୁତ ହି ସ୍ମୁଥ୍ ହେଇଛି, କ୍ରିସ୍ପି ହେଇଛି। ଲଗେଇ ଖାଇବେ।